ଚେନ୍ ଗୋଟେ ନେଇକି ଆସିଛି। ଏଇଟା ସୋନାଲି ପାଇଁ ନେଇକି ଆସିଛି। ରହରେ, ଏଇଟା ଗୋଟେ ଇୟରିଂ, ହଁ, ଆଉ ଗୋଟେ ମୁଁ ଏଇଟା ଏବେ ଯେଉଁ ପିନ୍ଧିଛି, ଆଉ ଗୋଟେ ସିମ୍ପଲ୍ ରିଙ୍ଗଟା ଖାଲି। ଗୋଟେ ସାଇଡ଼୍ ଆମର ହେଇଗଲା, ତ ବ୍ରେଡ୍ ସାଇଡ଼୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସମୟ ଆସିକି ହେଲାଣି 10:30, 11ଟା ପାଖାପାଖି। ତ ଏବେ ମୁଁ ଗାଧେଇକି ଆସିଲି, ଘଟି ଜାଗାର କାମ ସରିଲା, କୁଡ଼ଡ଼ିଆ କପଡ଼ା ଥିଲା ଧୋଇକି ଆସିଲି, ମୁଣ୍ଡ ଧୋଇକି ଆସିଲି, ଦୁଷ୍ଟୁର ମୁଣ୍ଡ ଧୋଇଲି, ଆଉ ସାୟୁକୁ ଗାଧେଇକି ଆସିଲି, ସମସ୍ତଙ୍କର ହେଇଗଲା। ଏବେ ବ୍ରେକଫାଷ୍ଟ ବନଉଛି। କ'ଣ ଅଣ୍ଡା ଆମଲେଟ୍ ନୁହଁ ତ କ'ଣ ବ୍ରେଡ଼୍ ଆମଲେଟ୍। ତ ଆପଣଙ୍କୁ ଚାଲନ୍ତୁ ଦେଖାଉଛି କେମିତି କ'ଣ। ତ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ। ଚାଲନ୍ତୁ କେମିତି କ'ଣ ବନଉଛି ଦେଖାଉଛି। ଚାଲନ୍ତୁ, ସିମ୍ପଲ୍ ପିଲାମାନଙ୍କ ପାଇଁ କେମିତି କ'ଣ ବ୍ରେକଫାଷ୍ଟ ବନେଇବେ, ଅଣ୍ଡାର ବ୍ରେଡ଼୍ ଆମଲେଟ୍ ସେୟାର କରୁଛି ଆପଣମାନଙ୍କ ସହିତ। ଏରେ ଦେଖନ୍ତୁ, ଅଣ୍ଡାରେ ମୁଁ ବେଶୀ କିଛି ପକେଇନି। ପିଆଜ ଛୋଟ ଛୋଟ କଟ୍ କରି ରଖିଥିଲି, ସେଥିରେ ଲୁଣ ଟିକେ, ଜଷ୍ଟ ବ୍ଲାକ୍ ପେପର୍, ସେସବୁ ମିଶେଇ ଫେଣ୍ଟି ଦେଇଥିଲି। ତାପରେ ଏଇଠି ଏବେ ଦେଖନ୍ତୁ, କଢ଼େଇରେ ତେଲ ନେଇକିନା ଏବେ ଦେଖନ୍ତୁ ଅଣ୍ଡାର ଯେଉଁ ଆମେ ବନେଇଥିଲେ ତାକୁ ଆଡ଼୍ କଲି। ତାପରେ ତା ଉପରେ ଆମର ସେକି ହେବା ପୂର୍ବରୁ ବ୍ରେଡ଼୍ଟାକୁ ପକାଇ ନେଲି। ଏବେ ଗୋଟେ ସାଇଡ଼୍ ହେଇଗଲାଣି ଫ୍ରାଏ। ତାକୁ ଚାଲନ୍ତୁ ପଲଟେଇକିନା ଏବେ ବ୍ରେଡ଼୍ ସାଇଡ଼୍ଟା ମଧ୍ୟ ସେକି ନେବା। ତ ଜଲ୍ଦିରେ ବ୍ରେଡ଼୍ ଆମଲେଟ୍ ହେଇଯାଏ ରେଡ଼ି। ଚାହେ ମୁଁ ଏବେ ସାୟୁକୁ ମଧ୍ୟ ଏଇଟା ଖୁଆଇଥିଲି, ସେ ମଧ୍ୟ ଖାଇଥିଲା। ତ ପିଲାଙ୍କୁ ମଧ୍ୟ ଦେଇପାରିବେ, କାହିଁକିନା ଏଥିରେ ଅଣ୍ଡାରେ ତ ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି, ଆପଣମାନେ ଜାଣିଛନ୍ତି। ତ ପିଲାଙ୍କ ପାଇଁ ମଧ୍ୟ ଭଲ। ତ ଗୋଟେ ଖାଇଲା ବେଳକୁ ଏନଫ୍ ତାଙ୍କ ପାଇଁ। ତ ଚାଲନ୍ତୁ ଦୁଷ୍ଟୁକୁ ଆଉ ସାୟୁକୁ ଦୁଇ ଜଣ ଯାକ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ଆପଣମାନେ ମଧ୍ୟ ଏମିତି ପିଲାମାନଙ୍କୁ କରି ଦେଇପାରିବେ ସିମ୍ପଲ୍ ୱେରେ ବ୍ରେଡ଼୍ ଆମଲେଟ୍। କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ, ଆଉ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଘରେ। ପିଲାମାନେ ଖାଉଛନ୍ତି କି ନାହିଁ କହିବେ। ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ଯିଏ ଯାହାଙ୍କ ସ୍କୁଲରେ ନନଭେଜ୍ ଆଲାଉ ଅଛି। ମୋ ଦୁଷ୍ଟ ସ୍କୁଲରେ ନନଭେଜ୍ ଆଲାଉ ନାହିଁ, ସେଥିଲାଗି ମୁଁ ତାକୁ ଦେଇପାରୁନି। ଧନ ମୋ ନୁଙ୍ଗୁରି। ସାଙ୍ଗମାନେ, ପିଲାମାନଙ୍କୁ ଖୁଆଇ ସାରିଲା ପରେ, ମୁଁ ନିଜେ ଖାଇସାରିଲା ପରେ ଏଇଠି ଲଞ୍ଚ ବନେଇ ସାରିଲିଣି। ଏଇଠି ବନେଇଛି ଆମର ଟମାଟୋ କାଞ୍ଜି। ତା ସହିତ ଏବେ ସିଜନାଲ୍ ତ ସମସ୍ତଙ୍କ ଘରେ ପ୍ରାୟ ଚାଲିଥିବ ମଟର, ଫୁଲକୋବି, ବିନ୍ସ ଏସବୁ ଚାଲିଥିବ, ହଁ ନା ସାଙ୍ଗମାନେ? ତ ପ୍ରାୟ ଜଣଙ୍କ ଘରେ, ତ ଆମ ଘରେ ମଧ୍ୟ ସେମ୍, ମଟରକୁ ଆଳୁ ଭଜା, ତା ସହିତ ଟମାଟୋ କାଞ୍ଜି। ଗୋଟେ ଶୀତ ଦିନରେ କାଞ୍ଜି ଆଉ ଏ କମ୍ବିନେସନ୍ ଅଲଗା ପ୍ରକାର। ତ ଖାଇସାରିଲା ପରେ ଏଠି ଦେଖନ୍ତୁ, ଦୁଷ୍ଟୁ ପାଇଁ କ'ଣ ଅର୍ଡ଼ର କରିଛି, ସେଇଟା ଆସିଗଲା, ତ ଦେଖାଉଛି ଆପଣମାନଙ୍କୁ। ତ ତା ବର୍ଥଡେ ପାଇଁ ୱିଥ୍ ପାଟିରେ ବି ପିନ୍ଧିବାକୁ ହବ ଆଉ କ'ଣ। ଆଉ ତା ବର୍ଥଡେ କେବେ ଆଗକୁ ଆସୁଛି କହିବେ ଆପଣମାନେ। ନାଇଁ, ଗେସ୍ କରି କୁହନ୍ତୁ। ଆଉ ଯିଏ ରେଗୁଲାର ଦେଖୁଥିବେ।
ମନ୍ଥରେ କହିଦଉଛି, ମାତ୍ର ଆପଣ ଡେଟ୍ କହିବେ। ମନ୍ଥ ହଉଛି ଫେବୃଆରୀ, ଆଉ ଆପଣ ଡେଟ୍ କୁହନ୍ତୁ।
ହୁଁ, ହେଲା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଥର ଏତେ ସାରା କାମ ରହୁଛି କି ମୁଁ ଆଉ ଭଲସେ ଭିଡ଼ିଓ ଢଙ୍ଗରେ କରିପାରୁନି, କାହିଁକିନା ପୁରା ତାପରେ ଟାୟାର୍ଡ଼ ଲାଗୁଛି। ଆଉ ମୁଁ ତାପରେ କ୍ୟାମେରା ସେଟ୍ କରିକି ଭିଡ଼ିଓ କରିବାଟା ହେଲେ ପସିବଲ୍ ହେଉନି, କାହିଁକିନା ସାୟୁ ଆସି ଢକ୍ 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 କରିକିନା ସବୁ ଯାକ ଫେଲେଇ ଦେଉଛି, ମାନେ ଖାସ କରି ଟ୍ରାଇପଡ଼ର କଥା କହୁଛି। ତ ସେଥିଲାଗି ମୁଁ କ'ଣ କରୁଛି, ଏଥର ଆଉ କରିପାରୁନି। ପୁରା ଆଜି ଲାଟ୍ରିନ୍ ବାଥରୁମ୍ ଗନ୍ଧିଆ ହେଇ ପଡ଼ିଥିଲା, ତାକୁ କ୍ଲିନ୍ କରିଛି। ତାପରେ ସେ କପଡ଼ା ଗଣ୍ଡେ ପଡ଼ିଥିଲା, ତାକୁ ଧୋଇକି ଏତା କଲାବେଳକୁ ପୁରା ଟାୟାର୍ଡ଼ ହେଇକି ଆଜି ଆଉ ଭିଡ଼ିଓ କିଛି କରିପାରିନି କି ଖାଇଲା ଟାଇମ୍ରେ ମଧ୍ୟ ଭିଡ଼ିଓ କରିପାରିଲିନି। ଖା ପିଅ ସରିଲା, ଏବେ ଯାଇ ସନ୍ଧ୍ୟା ହେଲାଣି, ସନ୍ଧ୍ୟାବେଳେ ଯାଇ ଭିଡ଼ିଓ କରୁଛି। ତ ଏବେ ଯିବୁ, ମୋର ଯେଉଁ ବ୍ଲାଉଜ୍ ଦେଇଥିଲି, ଆଣିନଥିଲି ସାୟୁର ବର୍ଥଡ଼େ ପାଇଁ ପିନ୍ଧିବି କହିକି, ତ ତାର ବ୍ଲାଉଜଟା ଦେଇଛି କେଉଁ ଦେଢ଼ ମାସ ହେଲାଣି, ତାଙ୍କଠୁ ନେଇକି ଆସିବା ପାଇଁ ଯାଉଛି। ତ ତାର ବର୍ଥଡ଼େ ଡେଟ୍ ତ ଜାଣିନୁ କେବେ ଘୁଞ୍ଚୁଛି ଖାଲି, ହେବ କି ନାହିଁ ମଧ୍ୟ ମୁଁ କହିବି ପାରିବିନି ଆପଣମାନଙ୍କୁ। ବାକି ଏବେ ଯାଇକି ନେଇକି ଆସିବା। ଏବେ ମୋ ଭାଇର ବାହାଘର ଅଛି, ପିନ୍ଧିବା। ମୁଁ କେମିତି କ'ଣ ସିଲେଇଛନ୍ତି ଦେଖେଇବି ଆପଣମାନଙ୍କୁ। ତ ଆଜି ବହୁତ ଦିନ ପରେ ଖରାବେଳେ ମନ ହେଲା, ତ ମେକଅପ୍ ଟିକେ ହେଇଛି, ଦେଖନ୍ତୁ ତ କେମିତି ଲାଗୁଛି କହିବେ। ତ ଚାଲନ୍ତୁ ଯିବା ଏବେ ନେଇକି, ମାନେ ମୋ ବ୍ଲାଉଜ୍ ନେଇକି ଆସିବା, ଆଉ କେମିତି କ'ଣ ଡିଜାଇନ୍ କରୁଛନ୍ତି କହିବି। ବହୁତ ଜଣ ପଚାରୁଥିଲେ କି ବ୍ରହ୍ମପୁର ଯିଏ ବିଲଙ୍ଗ କରୁଛନ୍ତି ତ କେଉଁଠି ଦେଉଛ? ତ ମୋର ମୁଁ ଆସିଲା ପରେ ମୁଁ ଆପଣଙ୍କୁ କହିଦେବି କି କେଉଁଠି ଦିଏ, କ'ଣ କରେ। ମୋର ପ୍ରପର୍ ଗୋଟେ ଜାଗା ନଥାଏ, ମୋର କେବେ କେଉଁଠି ଥାଏ, ମୁଁ କେଉଁଠି କେଉଁଠି ଦେଇକିନା ବ୍ଲାଉଜ୍ ଷ୍ଟିଚ୍ କରାଏ। ତ ଆପଣଙ୍କୁ ଆସିଲେ ଦେଖେଇ ନେବି ମୋର କେମିତି କ'ଣ ଷ୍ଟିଚ୍ ହେଇଛି, ଆଉ ମାମୁଁ ଘର ସବୁ କ'ଣ ଦେଇଛନ୍ତି। ଆଉ ମୁଁ ଅନଲାଇନ୍ରୁ, ମେସୋରୁ, ଫ୍ଲିପକାର୍ଟରୁ ବହୁତ ସାରା ସାମାନ ଅର୍ଡ଼ର କରିଛି, ଶାଢ଼ୀ, ଡ୍ରେସ୍, ଏସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେଇଠୁ ଆସିଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ନା କ'ଣ ନା, ହଉ ଚାଲନ୍ତୁ। ଆରେ ଆରେ ସାୟୁ, ସକ୍ସ ହେଲେ ପିନ୍ଧି ସିଏ। ଟାଟା।
Bye bye.
ଦୋକାନ ଭିତରେ ବୁଲେଇ।
ବାଏ।
ଜ୍ୟାକେଟ୍ ଚେଞ୍ଜ କରନ୍ତୁ। ମୋ ଦୁଷ୍ଟୁ ଆଜି କ୍ୟୁଟି ପାଇ ଦିଶୁଛି। କାହିଁ ଦେଖେ ଦୁଷ୍ଟୁ।
ଏପଟ ଆସ, ଏପଟ ଆସ, ଲାଇଟ୍ ଆଲୁଅରେ ଆସେ, ଦେଖାଯିବ। ପାପା, ଦେଖାଯାଉଛି? ସାବଲି ସଲୋନି ସାଇ, ଦେଖ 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 ଦେଖ। ବ୍ଲାଉଜ୍ ନେବାକୁ ଯାଇଥିଲୁ, କିନ୍ତୁ ସେ ଦିଦି ଜଣକ ନଥିଲେ, ସେ କୁଆଡ଼େ ମହେନ୍ଦ୍ରଗିରି ଏମିତି କ'ଣ ପଳେଇଥିଲେ। ସେଥିଲାଗି ରୋଜାର ସାହିରେ ଦେଇଥିଲି। ତ ମୁଁ ଗୋଟେ ନମ୍ବରଟା ଯୋଉଟା ରଖିଥିଲି, ତାଙ୍କୁ କଲ୍ କଲେ ଲାଗୁନି। ତାପରେ ଆଉ ଥରେ ରୋଜାକୁ କଲି, ରୋଜା ପାଖରେ ନଥିଲା। ଆଉ ଥରେ ସୋନାଲି, ତାମାନେ ରୋଜାର ଭଉଣୀ ସୋନାଲି ପାଖରେ ଥିଲା। ତାକୁ କହିବାରୁ ସେ ଫୋନ୍ କଲା। କହିଲା ବେଳକୁ ସେ ମହେନ୍ଦ୍ରଗିରିରେ ଥିଲେ। କହିଲେ ଆସିଲା ବେଳକୁ ଆମକୁ ଆହୁରି 2 ଘଣ୍ଟା ଲାଗିଯିବ। ମୁଁ କହିଲି ଚାଲ, ଆଜି ତ ରବିବାରଟା, ଚାଲ ମାର୍କେଟିଂ କରିନେବା। ଦୁଷ୍ଟର ଲେଗିନ୍ସ ନଥିଲା ସ୍କୁଲ ପାଇଁ, ଲେଗିନ୍ସ ଆଣିବାକୁ ଆଇଲୁ। ତାପରେ ସକ୍ସ ଗୁଡ଼ା ଢିଲା ହେଇଗଲାଣି। ପିଲାମାନଙ୍କର ସକ୍ସ ତ ଢିଲା ହେଇଯାଏ। ତ ଆମେ କ'ଣ କରିବାର, ପିଲାଦିନେ ସକ୍ସ ଢିଲା ହେଇଗଲେ ଆମର ଇଲାଷ୍ଟିକ୍ ରବର ନୁହଁ, ସେଇଟା ଗୁଡ଼େଇ ଦେବାର, ମାନେ ଯେଉଁ ଟାଇଟ୍ ହେଇ ରହିବ। କିନ୍ତୁ ଆଜିକାଲି ତ ପିଲାମାନେ ଶୁଣିବେନି। ତ ସେଇଟା ଏବେ ନେବା ପାଇଁ ଆସିଛୁ।
ଯାହା ହଉଛି।
କିଛି ଦୁଷ୍ଟ ହଉନି।
ନା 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 ନା, ବଡ଼ ଶାନ୍ତ ସୁଧାର ପିଲାଟା।
ମାମାଠୁ କମ୍ ଦୁଷ୍ଟ ହଉଛି।
ଚାଲନ୍ତୁ ଚାଲନ୍ତୁ। ତ ଆମେ ଆସିଲୁ ହଁ, ବ୍ଲାଉଜ ନେବାକୁ ଆସିଥିଲୁ, ତାଙ୍କେ ନଥିଲେ, କୁଆଡ଼େ ପଳେଇଛନ୍ତି ଚାବି ପକେଇକିନା।
ମାମା ବେଶୀ ଦୁଷ୍ଟ ହଉଛନ୍ତି।
ମୁଁ ଯେଉଁ ନମ୍ବର ରଖିଛି ତାଙ୍କ ନମ୍ବର ଲାଗିଲାନି। ଆଉ ଥରେ ରୋଜାକୁ ଫୋନ୍ କରି ମାଗିଲି, ସୋନାଲି ଆସିଲା।
ହ୍ୱାଇଟ୍ କ'ଣ ଦରକାର ପରା?
ତାପରେ ସେ କହିଲେ କି ଆହୁରି ଘଣ୍ଟାଟେ ପରେ ଆସିବ। କାରଣ ଯଦି ଆମେ ମାର୍କେଟ ଆସିଲୁ, ମୋର ସେ ଡାଇନିଂ ଟେବୁଲଟା ପୁରା କଭରଟା ପୁରା କୁତରା ହେବାକୁ ଆସିଲାଣି। ତାର କଭରଟି ନେବି ଆଉ ଦୁଷ୍ଟର ସକ୍ସ, ଲେଗିନ୍ସ ତାର ହେଇଲା, ତାର ହେଇଲା। ବୁଟ୍ ଆର ବର୍ଷ ଥରେ। ଏବେ ନ୍ୟୁ ଡ୍ରେସ୍, ନ୍ୟୁ ବୁଟ୍ ସବୁ। ହାଇ କରିଦିଅନ୍ତୁ। ଆଜ୍ଞା, ଚାଲନ୍ତୁ ଯିବା ଆଉ କୋଉଠିକି। ଆପଣ ହେଲେ ହାଇ କରିଦିଅନ୍ତୁ। କୁଆଡ଼େ ନେବେ?
କ'ଣ ପେଟ ପୂଜା କରିବା ଆଉ।
ଭୋକ ହେଲାଣି।
ଆଇଁଷିଆ ଆଇଁଷିଆ ମା ବେଟି ଦୁଇଟା ଆଇଁଷ ଖାଇବେ। ଇଏ ମଧ୍ୟ ଆଇଁଷିଆଟା। ଦୁଷ୍ଟୁ ମୁଁ ବଇଛୁ। ଚାଲ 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 ଚାଲ। ଏଇଟା ଦେଖ, ଏଇଟା କାରଲେ? ହଁ, ଏ ସ୍କୁଲ I ବୋଇଲେ ପାଠ ପଢ଼ୁ। ହଁ, ଏ ସ୍କୁଲ I ପାଠ ପଢ଼ୁ। ହଁ ନା ଦିଦି ସ୍କୁଲ ଯିବ। କ'ଣ ଖାଇବେ? କ'ଣ ଖାଇବେ? ଓଇ, ଲେଗ୍ ପିସ୍, ଲେଗ୍ ପିସ୍ ପୋଡ଼ା ପୋଡ଼ା।
ନାଇଁ, ଜଳା।
ପୋଡ଼ା ଭଲ ଲାଗୁଛି। ସେଦିନ କି ବାନ୍ତି କରୁଥିଲା?
କିଏ?
ପୋଡ଼ା ଖାଇକିରି।
କିଏ ବାନ୍ତି କଲା?
ପୋଡ଼ା ବାସି ତମେ ଇଏ ଥିଲ।
କିଏ ବାନ୍ତି କଲା? ମୁଁ ବାନ୍ତି
କରିଛି କି ପୋଡ଼ା ଖାଇକିରି? ହଗିଦେଲୁ ରେ, ହଗିଦେଲୁ ରେ, କ'ଣ କରିଦେଲୁ ରେ? ହେଲା, କେତେ ଗୋଟେ? ହଁ, 50। ଆଉ ସବୁଠୁ ତ 50। ହଉ, ଗୋଟା ଆଣି ଖାଇଦିଅ ହେଲା। ଦୁଷ୍ଟ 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 ଆମ ପିଲା ଛାଡ଼ିବନି। ବଡ଼ା ବଡ଼ା।
କ'ଣଟା?
ଗାଡ଼ି।
ଖାଇବା ଖାଇବା ତ ସାଙ୍ଗମାନେ, ଆଜି ଲାଷ୍ଟ ରବିବାର ଯେ କେତେ ଗହଳି ଦେଖନ୍ତୁ, ପୁରା ପୁରା ଗହଳି। ତାଙ୍କେ ଚିଡ଼ୁଛନ୍ତି, ନେଇକି ଆସିଛନ୍ତି, କାହିଁକି ଆସିଛନ୍ତି? ଦୁଇଟା କିଣିଲେ 5 ଟଙ୍କା। ଚାଲନ୍ତୁ। ମୁଁ ପ୍ରଥମ ଥର ଏବେ ଆସିଛି ସଣ୍ଡେ ମାର୍କେଟ। ଏତେ ବ୍ରହ୍ମପୁର ଏତେ ବର୍ଷ ରହିଲା ପରେ ମଧ୍ୟ ମୁଁ କେବେ ଆସିନଥିଲି। ଆଉ ଏତେ ଭିଡ଼ କହିକି ମୁଁ ଜାଣିନଥିଲି ଏତେ ଭିଡ଼। ବା ଅଭି କହିଲେ କି ପୁରା ଚିଟ୍ ଚିଟ୍। ତାଙ୍କେ ଗହଳି ପହଳି ଜାଗାକୁ ବିଲକୁଲ ବି ତାଙ୍କୁ ନେଇକି ଆସିବା ପସନ୍ଦ ନୁହଁ, କିନ୍ତୁ ନେଇକି ଆସିଛନ୍ତି, ବଡ଼ ଇଏ କଥା। ତାପରେ ଚିଡ଼ଚିଡ଼ ହେଇକି ହିଁ ନେଇକି ଆସିଛନ୍ତି। ମୁଁ କହିଲି ହେଲେ ହୁଅନ୍ତୁ, ଚାଲ ଦେଖିନେବା କେମିତିକା କ'ଣ ସଣ୍ଡେ ମାର୍କେଟ ରହିଛି। ବହୁତ ଗହଳି। ତ କ'ଣ କ'ଣ ସବୁ ପସନ୍ଦ ଆସିଲା। ମାନେ କୁହନ୍ତି କି ସଣ୍ଡେ ମାର୍କେଟରେ ଟିକେ କମ୍ ଟଙ୍କାରେ ମିଳେ। ବାକି ମୁଁ ଜାଣିନି, ମୋତେ ଏତେ କାହିଁ ଏତେ କମ୍ ଲାଗିଲାନି, ବେଶୀ ଲାଗିଲାନି, ବାକି ଠିକ୍ ଅଛି, ଯେମିତି ୟୁଜୁଆଲ୍ ଲାଗେ।
ତ ଏଇଠି ଏବେ ମୁଁ ଏସବୁ ଦେଖୁଛି, କେଉଁଟା କେମିତି କ'ଣ ରହିଛି ପ୍ରାଇସ୍ ଆଉ କେଉଁଟା ଭଲ ଲାଗିବ, ସେସବୁ ନେଇକି ଯିବି କହିକି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ନେଉଛି ସବୁତକ ସପିଂ ଫପିଂ। ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ। ଆଉ ଡିଜାଇନ୍ ନାହିଁ? କିଏ କୋଉଟା ମୁଁ ନ କିଣୁ ସଣ୍ଡେ ମାର୍କେଟରୁ, ମାତ୍ର ସାଇ ମିଳିଗଲା ଗୋଟେ। କେତେ? 30 ନା 30? 20। ଆଉ ଡିଜାଇନ୍ ନାହିଁ?
ହେଇଯିବ, ଲେନ୍ଥ ହେଇଯିବ।
ଡିଜାଇନ୍ ଟିକେ ଦେଖାନ୍ତୁ।
କେତେ ଆସିବ?
ଭଲ ଲାଗୁଛି ନା? ଧରି ଧରି ସେଇଟା ମୋର। କୁହନ୍ତୁ କ'ଣ?
କ'ଣ କହିବି ଆଜି?
ଆଜି ଲାଷ୍ଟ ସଣ୍ଡେରେ ମିଶିଗଲେ।
ରଶ୍ମି ଦିଙ୍କ ସହିତ ମିଶିକି ବହୁତ ସାରା ମାନେ ଭଲ ଲାଗିଲା ଆଣ୍ଡ ସମସ୍ତେ
ହଁ, ନେଇନି, ପେମେଣ୍ଟ କରିନି, ପେମେଣ୍ଟ କରିନି।
ସମସ୍ତେ ଦିଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଆଉ ସବୁ
ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ସବୁ ଗୁଡ଼ା ବ୍ଲଗ୍ସ ଦେଖନ୍ତୁ ଆଉ ବହୁତ ସାରା ଦିଦିଙ୍କୁ ଭଲ ପାଇବା ଦିଅନ୍ତୁ।
Thank you, thank you.
ଇଏ ଦିଦି ନା ସତରେ ବହୁତ କ୍ୟୁଟ୍, ସିରିୟସଲି। ମୁଁ ଆପଣଙ୍କର ଜାଣିଛ ନା, ମାନେ ଗୋଟେ ପ୍ରଡକ୍ଟ କ'ଣ ସେଟା, ହର୍ବାଲ
ବାଲୁ ହର୍ବାଲ।
ବାଲୁ ହର୍ବାଲର ଗୋଟେ ପ୍ରଡକ୍ଟ ଆପଣଙ୍କୁ ଦେଖିକି ଆଣିକି ମୁଁ ସେଟା ଫଲୋ କରୁଛି। ହଁ, ଭଲ ଅଛି। ହଁ, ସେଟା ଆପଣଙ୍କର ଦେଖିକି ମୁଁ ସେଟା ଆଣିଥିଲି। ହଉ ଚାଲ, ଭଲ ଲାଗିଲା ମିଶିକି।
ସବୁ ଯାକ ଭିଡ଼ିଓ ଆପଣଙ୍କର ଆମେ ଦେଖିଥାଉଛୁ, ଭଲ ଲାଗୁଛି ସବୁ ଯାକ ଭିଡ଼ିଓ।
ତାଙ୍କର ସପିଂ କରିବାକୁ ଆସିଛନ୍ତି, ତାଙ୍କର ମ୍ୟାରେଜ ଅଛି ତ ସପିଂ ଚାଲିଛି ତାଙ୍କର।
ସମସ୍ତେ ଆସନ୍ତୁ ଆମ ବ୍ରହ୍ମପୁର, ବୁଲିକି ଯିବେ ସଣ୍ଡେ ମାର୍କେଟ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ସଣ୍ଡେ ମାର୍କେଟ, ଆଉ କିଏ କ'ଣ ଆସିବ? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ମୋର ଏଇଟା ସେକେଣ୍ଡ ଟାଇମ୍।
ମୁଁ ଏତେ ଗହଳି କହି ଜାଣିନଥିଲି ଲାଷ୍ଟ ସଣ୍ଡେରେ।
ଆହୁରି ଭିଡ଼ ରହୁଛି, ଏବେ କମିଛି, ବେଶୀ ଭିଡ଼ ରହୁଛି।
ଆଚ୍ଛା, ହଉ ଠିକ୍ ଅଛି, ଆମେ ପରେ ମିଶିବା ନା।
ବାଏ।
କଲା ପାଗଲ। ହଁ ସାଙ୍ଗମାନେ, ସପିଂ ହେଇଗଲା ତ ବାହାରିଲୁ ଆମେ ଏବେ।
ଉଡ଼ିଯିବ।
ବେଲୁନଟା ତ ଅଭି ମହାରାଜ ଯେତେବେଳେ ହେଲେ ଯୋଡ଼ି ଗଲେ ହେଲେ ଜଲ୍ଦି ପଳେଇ ଆଇବାର ଆସିଛି। ନା ନା ନା, ଧରେ, ଏ ଦେଖନ୍ତୁ, ଧରିବାକୁ ଦଉନି ସେ ମୋତେ। ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। କାଲି ମାର୍କେଟରୁ ଆସିଲା ପରେ ଆଉ ଭିଡ଼ିଓ କିଛି କରିନି, ତ ମୁଁ ଭାବିଲି ଚାଲ ସନ୍ଧ୍ୟାବେଳୁ ଆପଣମାନଙ୍କ ସହିତ କ'ଣ କ'ଣ ନେଇକି ଆସିଛି ସବୁ ସେୟାର କରିନେବି। ତ ମାର୍କେଟରୁ କ'ଣ ନେଇକି ଆସିଛି, ଅଜାଘର କ'ଣ ଦେଇଛନ୍ତି, ଏବେ ଯୋଉ ଭାଇର ବ୍ରତ ହେଲା। ଆଉ ମୁଁ ଘରକୁ ଆସିଲା ବେଳକୁ ଫ୍ଲିପକାର୍ଟରୁ, ମେସୋରୁ ବହୁତ ସାରା ସାମାନ ଅର୍ଡ଼ର କରିଥିଲି, ତ ଆସିଛି। ତ ମୁଁ ଅର୍ଡ଼ର କରିଥିଲି ଯୋଉ ଶାଢ଼ୀଟା ନେଇକି ଆସିନଥିଲି, ମନ ଥିବ ଆପଣମାନଙ୍କର, ସେ ଯୋଉ ଗ୍ରୀନ୍ କଲର୍ଟା, ଫଟୋଟା ଦେଇଦେବି। ତ ସେଇଟା ନେଇକି ଆସିଥିଲି। ତ ଗ୍ରୀନ୍ କଲର୍ ଶାଢ଼ୀ ଅଛି କହି ତାକୁ ରିଟର୍ନ କରିକିନା ମୁଁ ଏଇଟା ନେଇକି ଆସିଛି। ଦେଖନ୍ତୁ, ଏଇଟା ଗ୍ରେ କଲର୍ଟା।
ଆମେ ଦେଖ କେମିତି ହଲୁଛି।
ଏ ଏ ଏ, ଦେଖେ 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 ଦେଖେ, ଏ ନେ ଶାଢ଼ୀ ନେ, ଶାଢ଼ୀ ନେ, ଶାଢ଼ୀ ନେ ନେ। ଏଇଟା ଫ୍ଲିପକାର୍ଟରେ ଯାଅ, ଯଦି ପସନ୍ଦ ନେଇକି ଆସିପାରିବେ। ତ ଏଇଟା
କାନ୍ଥ ଟିକେ ଦେଖିଲେ ସାଇନିଂ କରୁଛି କାନ୍ଥ।
ହଁ, 700 ନା କ'ଣ ଏମିତି ଶାଢ଼ୀଟା। ଆଉ ଗୋଟେ ଶାଢ଼ୀଟା ଆଣିଛି, ସେଇଟା ଜ୍ୟୋତିଙ୍କୁ ସିଲେଇବାକୁ ଦେଇଦେଇଛି, ସେଇଟା କେତେ 1700 ହେଇଛି। ତ ଦୁଇଟି ଯାକର ମୁଁ ଆପଣଙ୍କୁ ଫଟୋଟା ଦେଖେଇଦେବି।
ଦେଖ।
ତ ସେ କଲର ଆକ୍ଚୁଆଲି ସେ କଲରଟା କ'ଣ, ସେଇଟା ନେଇକି ଆସିଛି, ସେଇଟା ଜ୍ୟୋତିଙ୍କୁ ସିଲେଇବାକୁ ଦେଇଦେଇଛି, କାହିଁକିନା ଆଗକୁ ଭାଇର ବାହାଘର ଅଛି ନା, ତ ଆଉ ବେଶୀ ଦିନ ନାହିଁ, ଆଉ 15ଟା ଦିନ, ସେଥିଲାଗି ସିଲେଇବାକୁ ଦେଇଦେଇଛି। ଏଇଟା କିନ୍ତୁ ସିଲେଇନି, ମୁଁ କହିଲି ନାଇଁ, ଶାଢ଼ୀ ତ ଅଛି ଏବେ ଫିଲହାଲ ପାଇଁ, ସେଥିଲାଗି ଏଇଟା ରଖିଦେଇଛି। ଆଉ ସେ ଶାଢ଼ୀଟା ଦେଇଦେଇଛି, ଆଉ ଗୋଟେ ପାଟଟେ ଦେଇଦେଇଛି, ଦୁଇଟା ପିନ୍ଧିକି କହିକି, କାହିଁକିନା ଯାହା ହେଲେ ବାହାଘରର ଯେତେ ଶାଢ଼ୀ ହେଲେ ସେତେ ନିଅଣ୍ଟ ନା, ସେଥିଲାଗି। ତ ଏ ଶାଢ଼ୀ ଗୋଟେ ନେଇକି ଆସିଛି, ସେ ଶାଢ଼ୀ ଗୋଟେ ନେଇକି ଆସିଛି ଭାଇର ବାହାଘର ପାଇଁ। ଆଉ ଏଇଟା ମାମୁଁ ଘର ଦେଇଛନ୍ତି, ଦେଖନ୍ତୁ, ଭୋଜି ପାଇଁ ଦେଇଛନ୍ତି ଏଇଟା। ଏଇଟା ଗୋଟେ, ଆଉ ଗୋଟେ ଏଇଟା ମମିକୁ ଦେଇଛନ୍ତି, ଏଇଟା ମୋତେ ଦେଇଛନ୍ତି। ସେମ୍ ଡିଜାଇନ୍, ସେମ୍ ପ୍ୟାଟର୍ନ, ଖାଲି ମାନେ ଟିକେ ଭାବି ନିଅନ୍ତୁ ସେମିତି। ତ ଏଇଟା ମୋତେ ଦେଇଛନ୍ତି ସେ ତଳଟା, ଏଇଟା ମମିକୁ ଦେଇଛନ୍ତି।
ସେଟା ନା, ଡିଜାଇନ ଅଲଗା ଅଛି।
ଦେଖନ୍ତୁ।
କଲରଟା ନାହିଁ।
ହେଲା, ଏଇଟା ମୋର, ଏଇଟା ମମିଙ୍କର। ତ ଏଇଟା ହଁ, ନେ, ନେ, କଣ କରିବୁ? ଏଇଟା ନେବୁ, ଏଇଟା ନେବୁ।
ଆଇଟା ଭଲ ଅଛି।
ଏଇଟା ଭଲ ଲାଗୁଛି। ତ ଦିଟା କଟନ ଶାଢ଼ୀ ଦେଇଛନ୍ତି, ଆଉ ଗୋଟେ ବି ଦେଇଛନ୍ତି, ମୁଁ ଦେଖଉଛି। ଆଉ କଣ ଦେଇଛନ୍ତି ମାମୁଁର, ଏଇଟା ଦେଇଛନ୍ତି ଗୋଟେ, ଏଇଟା ଡ୍ରେସଟା ଦେଖନ୍ତୁ, ଅଭିଙ୍କ ପାଇଁ। ଏଇଟା ମତେ ଦେଇଛନ୍ତି। ଆଉ ଗୋଟେ ମାନେ ଭୋଜି ପାଇଁ ଗୋଟେ, ଆଉ ବନ୍ଧଣ ପାଇଁ ଗୋଟେ, ଯୋଉ ଆମେ ବନ୍ଧଉନୁ ଖୁସିରେ ଶ୍ରଦ୍ଧା ବନ୍ଧନ ଟାଇପର, ତ ସେଇଟା ପିଲା ପାଇଁ ବନ୍ଧେଇଥିଲୁ କହିକି ସେ ଶାଢ଼ୀ ଯାକ ନେଇକି ଆସିଛନ୍ତି। ତ ଦୁଷ୍ଟର ଆଗକୁ ବର୍ଥଡେ ଆସୁଛି, କେବେ ଆସୁଛି ଆପଣମାନେ କହିବେ। ତ ଏଇଟା ଦୁଷ୍ଟୁ ପାଇଁ ନେଇକି ଆସିଛି ମୁଁ, ଯୋଉଟାକି ଆପଣଙ୍କୁ ଫାଷ୍ଟ ଦେଖେଇ ସାରିଲିଣି, ସେ ପିନ୍ଧିଥିଲା ସକାଳେ, କାଲି ସକାଳେ ତ ଭିଡ଼ିଓ ଯୋଉଟା କରିଛି। ତ ଏଇଟା ବି ବଢ଼ିଆ ଦେଖାଯାଉଛି, ମାନେ ତା ଉପରେ ତ ଏଇଟା କେତେ, 364 ନା 400 ପାଖାପାଖି, 400 ଚିଲରା ପାଖାପାଖି ହେଲା। ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଛି। 400 ଚିଲରା ଏକା ପଡ଼ିଛି ଏଇଟା। ତ ଏଇ ଡ୍ରେସଟା। ଆଉ ତାପରେ ଆଉ ମୁଁ ନେଇକି ଆସେ କ'ଣ ପଚାରନ୍ତି, ସାଇ ପାଇଁ କୋଉ ଡାଇପର ୟୁଜ୍ କରେ। ତ କେତେବେଳେ କେତେବେଳେ ମମି ପୋକୋ ପ୍ୟାଣ୍ଟସ୍ ୟୁଜ୍ କରେ, ଆଉ କେତେବେଳେ କେତେବେଳେ କଡଲ୍ସର। ତ ମମି ପୋକୋ ପ୍ୟାଣ୍ଟସ୍ ଏବେ କଣ୍ଟିନ୍ୟୁ ଚାଲିଛି। ଏବେ ସାଇର ଏଇଟା କଡଲ୍ସଟା ନେଇକି ଆସିଛି ମୁଁ। ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲେ ନେଇକି ଆସିଯାଏ, ମାନେ ଫ୍ଲିପକାର୍ଟରୁ ହିଁ ନେଇକି ଆସିଛି। ଏଇଟା ମୁଁ ମେସୋରୁ ନେଇକି ଆସିଛି। କେତେ, 200 ଚିଲରା ପଡ଼ିଲା ଏଇ ବେଡସିଟ୍ଟା। ଫଟୋଟା ଆପଣମାନଙ୍କୁ ଦେଖେଇଦେବି। କଟନଟା ଭଲ ଅଛି, 200 ଚିଲରା ଆଉ କ'ଣ ଅଛି, ଭଲ ଅଛି କହିକି ନେଇକି ଆସିଲି। କିନ୍ତୁ ପରେ ଦେଖିଲି ଆହୁରି ପ୍ରାଇସ୍ କମିଯାଇଥିଲା। ମୁଁ କହିଲି ହଉ, ନେଇକି ତ ଆସିଲିଣି, ଛାଡ଼। ଏଇଟା ନେଇକି ଆସିଛି। ଆଉ ଗୋଟେ କାର୍ଟୁନ ବାଲାଟି ନେଇକି ଆସିଛି, ଯୋଉଟା ଘର ପାଇଁ ନେଇକି ଆସିଥିଲି। ଦୁଇଟା ବେଡସିଟ୍ ନେଇକି ଆସିଥିଲି। ଅଭି ଗଲେ କେତେ ସାମାନ ଅର୍ଡର କରୁଛ, ଖାଲି ସାମାନ ଉପରେ ସାମାନ ଅର୍ଡର କରୁଛ କହିକି ରାଗିଗଲେଣି। ମାନେ ମୁଁ ଘରୁ ଯେତେବେଳେ ଆଇଲି ପୁରା ଚିଡ଼ଚିଡ଼ି ହେଇଗଲେ, କହିଲେ କେତେ ସାମାନ ଅର୍ଡର କରୁଛ କାହିଁକି? ଆଇଲା ବେଳକୁ ଏ ଶାଢ଼ୀ, ଏ ଶାଢ଼ୀ, ଏ ଶାଢ଼ୀ, ସେ ଶାଢ଼ୀ ଦୁଇଟା, ତାପରେ ଏଇଟା, ଏଇଟା, ଆଉ ଗୋଟେ ଇୟରିଂ ଯାକ କୋଉଠି ରଖିଲି? ହଁ, ଏବେ ଇୟରିଂ ଯାକ ମୁଁ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଲା ମେସୋରୁ ନେଇକି ଆସିଛି। ଏଇ ଇୟରିଂଟା 300 ପଡ଼ିଲା ହେଲା। ଗୋଟେ ସୋନାଲି ନେଇକି ପଳେଇଛି, ଆଉ ଗୋଟେ ହେଡ଼ି, ଏମିତି ଦୁଇଟା। ଏଇଟା ଗୋଟେ ଇୟରିଂ, ହଁ, ଆଉ ଗୋଟେ ମୁଁ ଏଇଟା ଯୋଉ ପିନ୍ଧିଛି, ଆଉ ଗୋଟେ ସିମ୍ପଲ୍ ରିଙ୍ଗଟା ଖାଲି, ଯୋଉଥିରେ ଷ୍ଟୋନ୍ ବସିଛି। ତିନିଟାକୁ 300 ଟଙ୍କା ନେଲା ମେସୋରୁ। ତ ସେ ମେସୋରୁ ନେଇକି ଆସିଛି ଏଇଟା। ହଁ, ନାଇଁ, ଏଇଟା ନାଇଁ, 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 ହେଲା। ବାସ୍ ଏତିକି ଅନଲାଇନରୁ ନେଇକି ଆସିଛି। ଏବେ ଅଫଲାଇନରୁ କ'ଣ କ'ଣ ନେଇକି ଆସିଛି? ହଁ, ଅନଲାଇନରୁ ଏଇଟା ଗୋଟେ ନେଇକି ଆସିଛି। ଓଟ୍ସ ସରିଯାଇଥିଲା। ସାଇ ଖାଉଛି, ମୁଁ ଖାଉଛି, ଦୁଇ ଜଣ ଯାକ ପାଇଁ। ତାକୁ ଇଚ୍ଛା ନାହିଁ, ପଛରେ ଠିଆ ହେଇଠି ଆଉ ତାକୁ ଓଟ୍ସ ପସନ୍ଦ ନାହିଁ। ଆମ ପାଇଁ ନେଇକି ଆସିଛି ଓଟ୍ସଟା।
ସେ ଯୋଉ ଗୁଡ଼ ବାଲା କଣ କହୁଛନ୍ତି, ଛୋଟ ଛୋଟ ଶାଗୁ କି ଶାଗୁ?
ସାବୁଦାନା, ସାବୁଦାନା ତାକୁ ପସନ୍ଦ। ଶାଗୁ, ଶାଗୁ। ଏ ନାଇଁ, ଏଇଟା ନାଇଁ, ଏଇଟା ନାଇଁ। ସଣ୍ଡେ ମାର୍କେଟ ଯାଇଥିଲି, କ'ଣ କ'ଣ ନେଇକି ଆସିଛି ଦେଖନ୍ତୁ। ଏଇଠି ଆସି ଦେଖ, ଏଇ ଚୁଡ଼ିଟା 100 ରୁପି ନେଲା, ହେଲା, ଷ୍ଟୋନ୍ ଚୁଡ଼ିଟା। ତାପରେ ମୁଁ ଏଇ ଚେନ୍ ଗୋଟେ ନେଇକି ଆସିଛି। ଏଇଟା ସୋନାଲି ପାଇଁ ନେଇକି ଆସିଛି। ରହରେ, ଏଇଟା ସୋନାଲି ପାଇଁ ନେଇକି ଆସିଛି, ହେଲା। ଏଇଟା 30 ରୁପି ନେଲା। ଆଉ ସେ କ୍ଲିପ୍ଟା ତଳେ ଯୋଉ ଧରି ପକେଇଛି ସାୟୁ, ସେଇଟା 20। ଆଉ ସଣ୍ଡେ ମାର୍କେଟ ତ କମ୍ ଟଙ୍କାରେ ମିଳିବ। ଏଇଟା ଦୁଷ୍ଟୁ ପାଇଁ ନେଇକି ଆସିଛି। ଯୋଉ ମୁଁ କହିଲି 20 ରୁପିରେ ଦିଅ କହିବାକୁ ଦେଲେନି, 30 ରୁପିରେ ନେଇକି ଆସିଛି ଏଇଟା। ହାତ କହିଲା ହେଲା, ତା ବର୍ଥଡେ ପାଇଁ ନେଇକି ଆସିଛି, ହେଲା। ଆଉ ନେଇକି ଆସିଛି ଏଇଟା ଦୁଷ୍ଟୁ ପାଇଁ। ଦେଖାଲେ, ଏଇଟା ଦୁଷ୍ଟୁର ବ୍ରେସଲେଟଟା।
ବର୍ଥଡେ ପିନ୍ଧି।
ବର୍ଥଡେରେ ପିନ୍ଧିବାକୁ। ନେ ନେ ନେ, ହଁ, ନେ ନେ ନୁ ନେ। ଆଉ ଏଇଟା ନେଲ୍ ପଲିସଟା ଗୋଡ଼ ଲଗେଇବା ପାଇଁ, 20 ରୁପିର। ଏଇଟା ବ୍ରାଣ୍ଡ ନାହିଁ ସେମିତି, ଏଇଟା ବି 20 ରୁପି। ଆଉ ଗୋଟେ ଚୁଡ଼ି ନେଇକି ଆସିଛି, ଦେଖନ୍ତୁ। ଏଇଟା ହେଉଛି 100 ରୁପି, ଡିଜାଇନ ଦେଖନ୍ତୁ।
ଏଇଟା।
ହେଲା। ଆଉ ଏଇଟା ଗୋଟେ ରିଙ୍ଗଟା ନେଇକି ଆସିଛି, 50 ରୁପି।
ମୁଁ ପିନ୍ଧୁନା।
ହଁ, ଆଉ ଏଇଟା ନେକଲେସଟା ନେଇକି ଆସିଛି। ଦେଖା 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 ଦେଖା। ଏଇ ନେକଲେସଟା ନେଇକି ଆସିଛି, 100 ରୁପି। କେମିତି ଲାଗୁଛି କହିବେ। ତା ସହିତ ଏଇ ଇୟରିଂ ଯାହା ଆସିଛି। ଦେଖନ୍ତୁ, ମୋତି ଘାଣ୍ଟିଲାଣି।
ଚମକୁଛି। ଚମକୁଛି।
ଦେଖନ୍ତୁ, ଏ କଲରଟା ପୂଜା ପୂଜିରେ ପିନ୍ଧିବା ପାଇଁ, ମାନେ ଜଲ୍ଦି ନା ସକାଳୁ ଉଠିକିନା ଏଇ ଯୋଉ ଲୁଗା ଗୁଡ଼ା ଗୁଡ଼ି ହେ କହିଲା ବେଳକୁ ଏତା ଲାଗୁଛି। ତ ଏଇଟା ନେଇକି ଆସିଛି, 130 ନେଲା। ନେ, ଏଇଟା ନେ, ଏଇଟା ନେ, ହେଲା। ଆଉ ଡାଇନିଂ ଟେବୁଲ ପାଇଁ ନେଇକି ଆସିଛି ମୁଁ। ଏଇଟା ବି 130, 160 କହୁଥିଲେ, 180 ପାଖାପାଖି, 130ରେ ନେଇକି ଆସିଛି, ହେଲା। ସିମ୍ପଲ ଡିଜାଇନ, ମୁଁ ଆପଣଙ୍କୁ ପକେଇବି, ଦେଖେଇବି।
ଏଇଟା ଫୁଲ ଅଛି ଏଇଟା।
ଏଟା ଏ ଦୁଷ୍ଟୁର ବର୍ଥଡେରେ ମୁଁ ପକେଇକି ଦେଖେଇବି ଆପଣଙ୍କୁ। ଡାଇନିଂ ଟେବୁଲରେ ପକେଇଦେବି, କାହିଁକିନା ଚିରିବାକୁ ଆସିଲାଣି।
ଏଇଟା ବି ମୋର ବର୍ଥଡେ।
ହଁ, ଆଉ ଗୋଟେ ନେଇକି ଆସିଛି। ଏବେ ଡୋର ସ୍କ୍ରିନ୍ ଗୁଡ଼ା ନେଇକି ଆସିଛି।
ଏଇଟା ପୁରୁଣା ହେଲାଣି ପୁରା।
ସେଥିଲାଗି ଏଇଟା ନେଇକି ଆସିଛି। ଦେଖନ୍ତୁ, ଏ ଯାକ 300 ନେଲା।
ସେଟା ବହୁତ ସିମ୍ପଲ, ଏଇଟା ଟିକେ ଡିଜାଇନ।
କିନ୍ତୁ 300 କହିଲେ 270ରେ ଦେଲେ। ଦେଖନ୍ତୁ, ଆପଣଙ୍କୁ ଏ ଯାକ ଦେଖେଇବି ପୁରା, ଯୋଉ ଦିନ ଲଗେଇବି ସେଦିନ ଡେକୋରେସନ କରିବି ଦୁଷ୍ଟୁର ବର୍ଥଡେରେ।
ଏମିତିଆର ସେମ୍ ଟୁ ସେମ୍ ଗୋଟେ ପିଙ୍କ କଲର ଥିଲା, ମାମା ମଇଳା ଲାଗିଛି ମନା କଲେ।
ତ ଏତିକ ନେଇକି ଆସିଛି ବାସ୍ ମାର୍କେଟରୁ, ଆଉ ଏତିକ ମାନେ ଅନଲାଇନରୁ। ତ ଆପଣମାନଙ୍କ ସହିତ ସେୟାର କରିନେଲି। ପଛୁଥିଲେ ପଛୁଥିଲେ। ତ ଆପଣମାନଙ୍କୁ କୋଉଟା ବେଶୀ ଭଲ ଲାଗିଲା କହିବେ, ଆଉ କୋଉଟା ସବୁଠୁ ବେଶୀ ଭଲ ଲାଗିଲା? ଫ୍ଲିପକାର୍ଟର ଭଲ ଲାଗିଲା ଶାଢ଼ୀ ଯାକ, ନା ଦୁଷ୍ଟର ଭଲ ଲାଗିଲା ବର୍ଥଡେ ଡ୍ରେସ୍, ନା ମାମୁଁ ଘର ଦେଇଥିବାର ଭଲ ଲାଗିଲା, ନା ଲୋକାଲ ଯୋଉଟା ଯୋଉଟା ନେଇକି ଆସି ସବୁ ଭଲ ଲାଗିଲା କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ମଧ୍ୟ ଏଇଠି ଏଣ୍ଡ କରିବା। ତ ମିଶିବା ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଲାଇକ୍ କରନ୍ତୁ। କହ ଦୁଷ୍ଟ ପଛରୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଦେଖିବା ଭଲ ଲାଗିଲା ତ ସେୟାର କରନ୍ତୁ।
Share କରନ୍ତୁ। ଚାଲନ୍ତୁ।
ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।